ସଂସ୍କୁତ ଦକ୍ଷତା ବିକାଶ କର୍ମଶାଳା ଉଦଯାପିତ। ବରଗଡ଼ ଜିଲ୍ଲା ବରପାଲିର ମାରୱାଡ଼ି ଧର୍ମଶାଳା ପରିସରରେ ସଂସ୍କୁତ ଦକ୍ଷତା ବିକାଶ କର୍ମଶାଳା ଉଦଯାପିତ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସଂସ୍କୁତ ଦକ୍ଷତା ବିକାଶ କର୍ମଶାଳା ସମିତିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ସଦାନନ୍ଦ ଦୀକ୍ଷିତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। ଏହି ସଭାରେ ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ସନତ ଗଟିଆ ମହୋଦୟ ସଂସ୍କୃତ ହିଁ ଭାରତକୁ ବିଶ୍ୱଗୁରୁ ପଦରେ ଅନୁଷ୍ଠିତ କରିପାରିବ ତଥା ସଂସ୍କୃତର ବିଶ୍ୱବ୍ୟାପୀ ବୈଶିଷ୍ଟ୍ୟ ଉପରେ ଆଲୋକପାତ କରିଥିଲେ। ବିଶିଷ୍ଟ ଅତିଥି ପ୍ରଖ୍ୟାତ ସଂସ୍କୃତ ବିଦ୍ୱାନ ଡକ୍ଟର ଆୟୁଷ୍ମନ୍ତ ଷଡ଼ଙ୍ଗୀ ସଂସ୍କୃତ ଭାଷା ଭାରତର ସ୍ୱାଭିମାନ ଓ ଗୌରବର ପ୍ରତୀକ ବୋଲି ଅଭିହିତ କରିଥିଲେ। ସମିତିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଡକ୍ଟର ବିପିନ ବିହାରୀ ଶତପଥୀ ସଂସ୍କୃତ ଶିବିର ମାଧ୍ୟମରେ ଲକ୍ଷ ଲକ୍ଷ ଭାରତ ଭକ୍ତ ସୃଷ୍ଟି କରିବାରେ ଲୋକଭାଷା ପ୍ରଚାର ସମିତି ସଫଳ ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରାଜସ୍ଥାନ ଅଜମେରର ପ୍ରଫେସର ନିରଞ୍ଜନ ସାହୁ ସଂସ୍କୃତ ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ଭାରତରେ ଏକ ନବୀନ ସାଂସ୍କୃତିକ ଜାଗରଣ ସମ୍ଭବ ହୋଇପାରିଛି ବୋଲି ସୂଚନା ଦେଇଥିଲେ। ଡକ୍ଟର ସାହୁ ଉଦ୍ବୋଧନ ଦେଇ ପ୍ରତି ଗୃହ, ପ୍ରତି ଗ୍ରାମକୁ ସଂସ୍କୃତର ସୌରଭ ବିତରଣ କରିବାକୁ ନିବେଦନ କରିଥିଲେ। ସମ୍ମାନିତ ଅତିଥି ବିଶିଷ୍ଟ ବିଜୟ ପ୍ରକାଶ ବାବୁ, କମାଣ୍ଡାଣ୍ଟ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, ସଂସ୍କୃତ ଶିକ୍ଷାର ଅନିବାର୍ଯ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ ପଦ୍ମଲୋଚନ ସାହୁ ମଧ୍ୟ ଯୋଗଦାନ କରିଥିଲେ। ପ୍ରାରମ୍ଭରେ କାର୍ଯ୍ୟଶାଳାର ସଂଯୋଜକ ଡକ୍ଟର ବଦ୍ରୀନାରାୟଣ ପୂଜାରୀ ମହୋଦୟ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ଅଭ୍ୟର୍ଥନା କରି ପୁଷ୍ପମାଲ୍ୟାର୍ପଣ କରିଥିଲେ। ପଣ୍ଡିତ ଗୁରୁପ୍ରସାଦ ରଥ ମହୋଦୟ ବେଦପାଠ କରିବା ପରେ ଛାତ୍ରୀଗଣ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଛାତ୍ରଛାତ୍ରୀଗଣ ଚିତ୍ତାକର୍ଷକ ଭାବରେ ବିବିଧ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ମୁଖ୍ୟ ଅତିଥି ସମସ୍ତ କୃତି ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର, ପୁରସ୍କାର ପ୍ରଦାନ କରିଥିଲେ। କାର୍ଯ୍ୟଶାଳା ସଞ୍ଚାଳକ ପଣ୍ଡିତ ଗୋପବନ୍ଧୁ ପୁରୋହିତ, ମାରୱାଡ଼ି ଧର୍ମଶାଳାର କର୍ମକର୍ତ୍ତାବୃନ୍ଦ, ଛାତ୍ରଛାତ୍ରୀ, ସାମ୍ବାଦିକଗଣ ଓ ସହଯୋଗୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ କାମପାଳ ପଣ୍ଡା, ଅଧ୍ୟାପକ ଡୋଳାମଣି ମାଝୀ, ଅଧ୍ୟାପିକା ମୌସୁମୀ ପୋଢ଼, ସୁନୀତି ପ୍ରଧାନ, ଅଧ୍ୟାପକ ରୂପବନ୍ତ ପ୍ରଧାନ, ଶ୍ରୀ ଅକ୍ଷୟ କୁମାର ଭୋଇ, ନିମାଇ ପ୍ରଧାନ, ପୂରଣ ଗୁପ୍ତା, କ୍ଷୀରେଶ୍ୱର ନାୟକ ପ୍ରମୁଖଙ୍କ ସହଯୋଗ ମଧ୍ୟ ଅବିସ୍ମରଣୀୟ।
ବରପାଲିର ବିଜୟପଲ୍ଲୀ ଗାଁର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏଥିରେ ସନ୍ଦେହ ନାହିଁ। ଅନନ୍ତ ଚରଣ ବାବୁ ଯିଏ ଥିଲେ, ତାଙ୍କର ସୁପୁତ୍ର ବିଜୟ ପ୍ରକାଶ ବାବୁ ଆଜି ଆମର ଗହଣରେ ଅଛନ୍ତି, ଯାହାଙ୍କର ଉଦ୍ୟମରେ ବିଜୟପଲ୍ଲୀରେ ଗୋଟେ ସଂସ୍କୃତ ପ୍ରଚାର ପ୍ରସାର ଲାଗି ସଂସ୍କୃତ ଟୋଲ କରାଯାଇଥିଲା ଆଉ ଗୋଟେ ମହାବିଦ୍ୟାଳୟ ରୂପ ନେଇଛେ, ସେଟା ଗୋଟେ ବଡ଼ ଦ୍ରୁମରେ ପରିଣତ ହେଇଛେ। ଆଉ ଆଜି ତାର ସୁଫଳ ଆପଣମାନେ ଦେଖୁଛନ୍। ସେଇ କଲେଜରେ ଅନେକ ଛାତ୍ରଛାତ୍ରୀ ଆଜି ସଂସ୍କୃତ ସେବା କରୁଛନ୍, ସଂସ୍କୃତ ପଢୁଛନ୍, ଏ ଅଞ୍ଚଳରେ ସଂସ୍କୃତକେ ବଞ୍ଚାବାର ଲାଗି ଚେଷ୍ଟା କରୁଛନ୍। ତାଙ୍କର ଅବଦାନକେ କୋଟି କୋଟି ପ୍ରଣାମ ମୁଇଁ ଜଣାଉଛେ ଆଜିର ସଭାରେ। ନିଶ୍ଚିତ ଭାବରେ ସଂସ୍କୃତ ମାତୃଭାଷା ଥିଲା ଭାରତବର୍ଷର ମାତୃଭାଷା ଅଛେ, ମାତୃଭାଷା ରହିବା ନିଶ୍ଚିତ ଭାବରେ। କାରଣ ଆପଣମାନେ ଜାଣିଛନ୍, ସଂସ୍କୃତ ଯେନ୍ ଦିନ ଲୋପ ପାଇଯିବା, ଆମର ସଂସ୍କୃତି ସେଦିନ ଲୋପ ପାଇଯିବା।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।